ପିଲାମାନେ, ବର୍ତ୍ତମାନ ଆସ ଆୟତଚିତ୍ର ଓ ବର୍ଗଚିତ୍ରର ପରିସୀମା ଦେଖିବା। ଆୟତଚିତ୍ର ଆଉ ବର୍ଗଚିତ୍ରର ପରିସୀମା। ପ୍ରଥମେ ଆମେ ଗୋଟେ ଆୟତଚିତ୍ର ଆଙ୍କିବା। ଆମେ ଗୋଟେ ଆୟତଚିତ୍ର ଅଙ୍କନ କଲୁ। ଆଉ ନାମକରଣ କଲୁ କ, ଖ, ଗ, ଘ। ତ ଏଇ ଆୟତଚିତ୍ରରେ ଚାରୋଟି ରେଖାଖଣ୍ଡ ଅଛି। ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ମାପି ଲେଖିବା। କ ଖ ରେଖାଖଣ୍ଡର ଦୈର୍ଘ୍ୟ, ତାପରେ ଗ ଘ ରେଖାଖଣ୍ଡର ଦୈର୍ଘ୍ୟ, କ ଗ ରେଖାଖଣ୍ଡର ଦୈର୍ଘ୍ୟ, ତାପରେ ଖ ଘ ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ପ୍ରଥମେ ମାପିବା ସ୍କେଲ୍ ପକେଇ କ ଖ ରେଖାଖଣ୍ଡ 20 ସେମି। ତାପରେ ଗ ଘ ରେଖାଖଣ୍ଡ ମାପିବା। ଗ ଘ ରେଖାଖଣ୍ଡ ମଧ୍ୟ 20 ସେମି। ସେଇଭଳି କ ଗ ରେଖାଖଣ୍ଡ 10 ସେମି, ଖ ଘ ରେଖାଖଣ୍ଡ 10 ସେମି। ପିଲାମାନେ, କ ଖ ଇଏ ଗ ଘ ଆୟତଚିତ୍ରରେ ଆମେ ଦେଖିବା, ଏ ଯେଉଁ କ ଖ ଇଏ ହେଉଛି ଚଉଡ଼ା ବା ପ୍ରସ୍ଥ, ଇଏ ଚଉଡ଼ା, ଇଏ ହେଉଛି ଲମ୍ବ, ଇଏ ହେଉଛି ଲମ୍ବ, ଇଏ ହେଉଛି ଚଉଡ଼ା। ପିଲାମାନେ ଲକ୍ଷ୍ୟ କର, କ ଖ ଓ ଗ ଘ ମଧ୍ୟରେ କ'ଣ ପାର୍ଥକ୍ୟ ତମେ ଦେଖୁଛ? ସେଇଭଳି କ ଗ ଆଉ ଖ ଘ ମଧ୍ୟରେ ପାର୍ଥକ୍ୟ କ'ଣ ଦେଖୁଛ? ଏଠି ଦେଖ, କ ଖ ରେଖାଖଣ୍ଡର ଦୈର୍ଘ୍ୟ ଯେତିକି, ସେଇଭଳିଆ ଗ ଆଉ ଘ ରେଖାଖଣ୍ଡର ଦୈର୍ଘ୍ୟ ସେତିକି। ସେମିତି କ ଆଉ ଗ ରେଖାଖଣ୍ଡର ଲମ୍ବ ବା ଦୈର୍ଘ୍ୟ ଯେତିକି, ଖ ଆଉ ଘ ରେଖାଖଣ୍ଡର ଲମ୍ବ ସେତିକି। ତ ଆୟତଚିତ୍ରର ଇଏ ଯେଉଁ ବାହୁ, ପରସ୍ପର ବାହୁ, ଆୟତଚିତ୍ର ପରସ୍ପର ବାହୁ ସମାନ। ଏଗୁଡ଼ା ଇଏ ବାହୁ, ଏ ବାହୁ, ଏମାନଙ୍କୁ ପରସ୍ପର ବାହୁ ବୋଲି କୁହାଯାଏ। ସେଭଳି ଏ ବାହୁ, ଏ ବାହୁ, ଇଏ ହେଉଛି ପରସ୍ପର ବାହୁ। ତ ଆୟତ ଚିତ୍ରର ବା ଆୟତ କ୍ଷେତ୍ରର ପରସ୍ପର ବାହୁ ଦ୍ୱୟ ସମାନ। ଏ 20 ସେମି, ଇଏ ବି 20 ସେମି, ଇଏ 10 ସେମି, ଇଏ ବି 10 ସେମି। ବୁଝିହେଲା? ତ ଆୟତଚିତ୍ରର ପରିସୀମା କେତେ ଆମେ ବାହାର କରିବା। ବର୍ତ୍ତମାନ ତାର ପରିସୀମାକୁ ଆମେ ଦେଖିବା। ଲମ୍ବ ଯୁକ୍ତ ଚଉଡ଼ା, ଲମ୍ବ ଇଏ ଚଉଡ଼ା, ଯୁକ୍ତ ଇଏ ହେଉଛି ଲମ୍ବ, ଇଏ ଚଉଡ଼ା, ଇଏ ଲମ୍ବ ହେଲା, ତାପରେ ଇଏ ଯୁକ୍ତ ଚଉଡ଼ା, ଚଉଡ଼ା। ତ ବର୍ତ୍ତମାନ ଦେଖ, ଲମ୍ବ ଏଠି ଦୁଇଟି ଲମ୍ବ ଅଛି, ତେଣୁ ଦୁଇଟି ଲମ୍ବକୁ ଆମେ ପାଖାପାଖି ଲେଖିଦେଲେ ଲମ୍ବ ଯୁକ୍ତ ଲମ୍ବ। ସେଇଭଳିଆ ଚଉଡ଼ା ଯୁକ୍ତ ଚଉଡ଼ା, ଚଉଡ଼ା ଯୁକ୍ତ ଚଉଡ଼ା। ତାପରେ ଏଇଠି ଦେଖ କେତୋଟି ଲମ୍ବ, 1, 2, ଦୁଇଟି ଲମ୍ବ, ଦୁଇଟି ଲମ୍ବ ହେଲା।
ଚଉଡ଼ା କେତୋଟି ହେଲା? ଚଉଡ଼ା ମଧ୍ୟ ଦୁଇଟି, ଦୁଇଟି ଚଉଡ଼ା, ଦୁଇଟି ଚଉଡ଼ା ହେଲା। ତ ବର୍ତ୍ତମାନ ଦେଖିବା, ଇଏ ଦୁଇ, ଇଏ ଦୁଇ, ସେ ସମାନ କ'ଣ କରିବା? ଦୁଇକୁ ଏପଟେ ନେଇ ଆସିଲେ ଗୁଣନ, ବ୍ରେକେଟ୍ ଭିତରେ ଲେଖିଦେଲେ ଲମ୍ବ, ଇଏ ଚଉଡ଼ା, ଚଉଡ଼ା। ତାମାନେ ଦୁଇ ଗୁଣନ ବ୍ରେକେଟ୍ ଭିତରେ ଲମ୍ବଯୁକ୍ତ ଚଉଡ଼ା। ଆୟତକ୍ଷେତ୍ରର ପରିସୀମା ଦେଖିବା। ଏଠି ଆୟତକ୍ଷେତ୍ର ବା ଆୟତଚିତ୍ରର ପରିସୀମା କ'ଣ ହେଲା? ସମାନ ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ବା ଦୈର୍ଘ୍ୟଯୁକ୍ତ ଚଉଡ଼ା ବା ଲମ୍ବଯୁକ୍ତ ଚଉଡ଼ା। ଲମ୍ବଯୁକ୍ତ ଚଉଡ଼ା। ଆୟତକ୍ଷେତ୍ରର ବା ଆୟତଚିତ୍ରର ପରିସୀମା କେତେ ନା ଦୁଇ ଗୁଣନ ଲମ୍ବଯୁକ୍ତ ଚଉଡ଼ା। ଇଏ ହେଉଛି ସୂତ୍ର, ମନେ ରହିଲା? ଏବେ ଆସ ବର୍ଗଚିତ୍ରର ପରିସୀମା ବାହାର କରିବା। ଟ ଠ ଡ ଢ ନାମକରଣ କରିଦେଲେ। ବର୍ତ୍ତମାନ ଆମେ ଟ ଠ ରେଖାଖଣ୍ଡର ତାର ଦୈର୍ଘ୍ୟଟାକୁ ଦେଖିବା, ମାପିବା। ଟ ଠ ରେଖାଖଣ୍ଡର ଦୈର୍ଘ୍ୟ, ତାପରେ ଟ ଢ, ଡ ଢ ରେଖାଖଣ୍ଡ ବାହାର କରିବା, ଠ ଢ ରେଖାଖଣ୍ଡର ଦୈର୍ଘ୍ୟ ବାହାର କରିବା, ତାପରେ ଟ ଆଉ ଡ ରେଖାଖଣ୍ଡର ଦୈର୍ଘ୍ୟ ବାହାର କରିବା। ବର୍ତ୍ତମାନ ମାପିବା। ଟ ଠ ରେଖାଖଣ୍ଡ 14 ସେମି, ତାପରେ ଡ ଢ, ଡ ଢ ରେଖାଖଣ୍ଡ ଇଏ ମଧ୍ୟ 14 ସେମି, ତାପରେ ଠ ଢ ଇଏ ମଧ୍ୟ 14 ସେମି, ତାପରେ ଟ ଡ ଇଏ ମଧ୍ୟ 14 ସେମି। ଇଏ ମଧ୍ୟ 14 ସେମି। ଏକୁ ଲମ୍ବ ଧରିବ, ଏକୁ ଚଉଡ଼ା ଧରିବ। ତ ଏଠାରେ ଦେଖିବାକୁ ଗଲେ ବର୍ଗଚିତ୍ର ବା ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ ଆସୁଛି, ସବୁ 14 ସେମି 14 ସେମି ଆସୁଛି। ଏହାର ପରିସୀମା ଦେଖିବା। ପରିସୀମା ସେ ସମାନ ଲମ୍ବ। ବର୍ତ୍ତମାନ ପିଲାମାନେ ଟ ଠ ଡ ଢ ଏଇ ଯେଉଁ ବର୍ଗଚିତ୍ରର ବାହୁମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି? ସେ ସମାନ 52 ସେମି। ତାମାନେ ଟ ଠ ଆଉ ଡ ଢ ଇଏ ବର୍ଗଚିତ୍ରର ପରିସୀମା କେତେ? 52 ସେମି। ଏଠାରେ ପିଲାମାନେ ବର୍ଗଚିତ୍ରର ପରିସୀମା ଓ ବାହୁମାନଙ୍କ ମଧ୍ୟରେ ସମ୍ପର୍କ ଆମେ କ'ଣ ଲକ୍ଷ୍ୟ କରୁଛୁ? ବର୍ଗଚିତ୍ରର ପରିସୀମା ବା ବର୍ଗକ୍ଷେତ୍ରର ପରିସୀମା କହିଲେ ବର୍ଗଚିତ୍ରର ପରିସୀମା ସମାନ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ ନୁହେଁ କି? ବର୍ଗଚିତ୍ରର ପରିସୀମା ସମାନ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଏଠି ଲକ୍ଷ୍ୟ କର, 4 ଗୁଣନ ଆମେ ଯେଉଁ ଆଙ୍କିଥିଲେ ଟ ଠ ଡ ଢ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ? ପ୍ରତ୍ୟେକ ବାହୁ ସମାନ 13 ସେମି 13 ସେମି। ତ ଏଠି ଗୋଟେ ବାହୁର ଦୈର୍ଘ୍ୟ କେତେ? 13 ସେମି। ତ ବର୍ତ୍ତମାନ ସୂତ୍ର ଅନୁସାରେ ଯଦି ଆମେ ବାହାର କରିବା ଯେ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ଅର୍ଥାତ୍ 4 ଗୁଣନ 13 ସେମି, ସେ ସମାନ 52 ସେମି। 13 ଚ 52, 13 ଚ 52 ସେମି। ବୁଝିହେଲା ତ ପିଲାମାନେ? ଆଜି ଏତିକି। ପୁଣି ପରବର୍ତ୍ତୀ ଅଧ୍ୟାୟ ଅତି ଶୀଘ୍ର ମୁଁ ପ୍ରସ୍ତୁତ କରିବି।